ଆପଣଙ୍କ ଦୁନିଆ ପାଇଁ, ସାରା ଦୁନିଆ ପାଇଁ।
ହଁ, ଆମ ସଙ୍ଗୀତ ଜଗତ ପାଇଁ ଏବଂ ବିଶେଷ କରି ମୋ ପାଇଁ ମଧ୍ୟ ଏ ଗୋଟେ କ୍ଷତି ଆଉ ଛାତିରେ କ୍ଷତ ହେଲା ଭଳିଆ କଥାଟିଏ। ଆମ ଦୁଇ ଜଣଙ୍କର ବନ୍ଧୁତ୍ୱ ବନ୍ଧନ ସମ୍ପର୍କ ଭାରି ମିଠା ଥିଲା, କାରଣ ଆମେ ଏକାଠି ପ୍ରାୟ ଏକା ସମୟରେ ଦୁଇ ଜଣ ଯାକ ଷ୍ଟ୍ରଗଲ୍ କରୁଥିଲୁ। ଏକା ସମୟରେ ସଫଳତା ପାଖାପାଖି ପାଇଥିଲୁ। ଗୋଟେ ଚଳଚ୍ଚିତ୍ରରେ ତାଙ୍କର ଏଣ୍ଟ୍ରି ହେଇଥିଲା, ମୋର ବି ଏଣ୍ଟ୍ରି ହେଇଥିଲା, କାଶିଆ କପଡ଼ା 2000 ମସିହା। ସେବେଠୁ ଆମର ସମ୍ପର୍କ ସେମ୍ ଥିଲା, ସଙ୍ଗୀତର ସମ୍ପର୍କ, ବନ୍ଧୁତ୍ୱର ସମ୍ପର୍କ। ସେ ସବୁବେଳେ ମୋତେ ବାପା ବାପା ଡାକୁଥିଲେ, କାରଣ ତାଙ୍କ ବାପାଙ୍କ ନାଁ ଅରୁଣ ମଜୁମଦାର। ଆଉ ମୋତେ ତମେ କହୁଥିଲେ। ସେ ମୋଠୁ ବୟସରେ ବଡ଼ ହେଲେ ମୋତେ ମୁଁ ତାଙ୍କୁ ତୁ କହୁଥିଲି, ଏଇଥିପାଇଁ ଯେ ସେ ମୋତେ ବାପା ବାପା ଡାକୁଥିଲେ। ତେଣୁ ସେ ଯେଉଁ ସମ୍ପର୍କଟା ତ ରହିବ ସବୁଦିନ ପାଇଁ, ସେ ମନ ଭିତରେ ରହିବ, କିନ୍ତୁ ସିଏ ଆମ ଗଣରେ ରହିବେନି। ସେଇଟା ସବୁଠୁ ବଡ଼ କ୍ଷତ ଆଉ କ୍ଷତି।
ଫେରି ଆସୁଥିଲେ, ଟିକେ ରିକଭର କରୁଥିଲେ, ଆଶା ଟିକେ ଉଜ୍ଜୀବିତ ହେଇଥିଲା।
ହଁ, ମୁଁ ବି ସେ କଥା ଶୁଣିଥିଲି। ମୁଁ ତ ଆ ଭିତରେ କିଛି ଦିନ ଭିତରେ ଦେଖା କରିପାରିନଥିଲି, କିନ୍ତୁ ଯାହା ତ ଘଟିଲା ଆପଣମାନଙ୍କ ସାମ୍ନାରେ।
Thank you.